ଦେଶରେ ଏବେ ନୂଆ ନୂଆ ରାଜପଥ ଏବଂ ଏକ୍ସପ୍ରେସ୍ we ନିର୍ମାଣ କରାଯାଉଛି। ଏହା ଉପରେ ଆଦାୟ କରାଯାଉଥିବା ଟୋଲ ଟ୍ୟାକ୍ସ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ପ୍ରାୟତଃ ଲୋକ ଟୋଲ ଟ୍ୟାକ୍ସ ଏବେ ନ ଦେଇ ଟୋଲ ବୁଥ୍ ଅତିକ୍ରମ କରିବାକୁ ଚାହୁଁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆଜିକାଲି ଟୋଲ ଟ୍ୟାକ୍ସ ଦେବା ଏକ ସାଧାରଣ କଥା ହୋଇଗଲାଣି। ଯଦି ଏହି ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର ଏକ ପୁରୁଣା ଟ୍ୱିଟ୍ ଅନୁଯାୟୀ, କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗାଡ଼ି ଡ୍ରାଇଭର ଟୋଲ ଟ୍ୟାକ୍ସ ନ ଦେଇ ମଧ୍ୟ ଯାଇପାରିବେ। ଏନ୍ଏଚ୍ଏଆଇ ସୂଚନା ଅନୁଯାୟୀ, ଯଦି ଟୋଲ ବୁଥ୍ ଠାରୁ ଯାନବାହନର ଲାଇନ୍ 100 ମିଟର କିମ୍ବା ଏହାଠାରୁ ଅଧିକ ହୋଇସାରିଛି, ତାହେଲେ ସେହି ଗାଡ଼ିକୁ ଦେୟ ବିନା ସେଠାରୁ ହଟାଇ ଦିଆଯିବ, ଯାହାଦ୍ୱାରା ଯାନବାହନର ଲାଇନ୍ ଛୋଟ କରାଯାଇପାରିବ। ଗତ 2021ରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପ୍ରତ୍ୟେକ ଦେୟ ଗ୍ରହଣ କରିବାର ସର୍ବାଧିକ ସମୟ 10 ସେକେଣ୍ଡ ସ୍ଥିର କରାଯାଇଛି। ଏହାକୁ ଧ୍ୟାନରେ ରଖି ଏହା ମଧ୍ୟ ସ୍ଥିର ହୋଇଥିଲା ଯେ ଟୋଲଠାରେ ଥିବା ଲାଇନ୍ ଯାତାୟାତ ସମୟରେ ମଧ୍ୟ 100 ମିଟର କିମ୍ବା ଏହାଠାରୁ ଅଧିକ ହୋଇପାରିବ ନାହିଁ। ଏନେଇ ପ୍ରତ୍ୟେକ ଟୋଲ୍ ଲେନ୍ଠାରେ ବୁଥ୍ଠାରୁ 100 ମିଟର ଦୂରରେ ଏକ ହଳଦିଆ ରଙ୍ଗର ଚିତ୍ର ଅଙ୍କନ କରାଯାଇଛି। ଯାନବାହନର ଲାଇନ୍ ଏଠାରୁ ବାହାରିବା ମାତ୍ରେ ଟୋଲ୍ ମାଗଣା କରାଯାଇଥାଏ। 100 ମିଟର ଭିତରେ ଲାଇନ୍ ଆସିବା ମାତ୍ରେ ଟୋଲ୍ ଟ୍ୟାକ୍ସ ପୁଣି ଥରେ ନିଆଯାଇଥାଏ। ତେବେ 60 କିଲୋମିଟରର ନିୟମ କ'ଣ ରହିଛି ଜାଣନ୍ତୁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କହିଛନ୍ତି ଯେ ଫି ନିୟମ 2008 ଅନୁଯାୟୀ ଯେକୌଣସି ରାଜପଥରେ ଦୁଇଟି ଟୋଲ୍ ପ୍ଲାଜା ମଧ୍ୟରେ ବ୍ୟବଧାନ 60 କିଲୋମିଟର ରହିବା ଜରୁରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏହାକୁ ନେଇ ନିଶ୍ଚିତ କରିଥିଲେ। ଏନେଇ ମନ୍ତ୍ରୀ କହିଥିଲେ ଯେ 60 କିଲୋମିଟର ମଧ୍ୟରେ ରାଜପଥରେ କେବଳ ଗୋଟିଏ ଟୋଲ୍ ପ୍ଲାଜା ରହିବା ହେଉଛି ତାଙ୍କର ଲକ୍ଷ୍ୟ। ବର୍ତ୍ତମାନ ଟୋଲ୍ ପ୍ଲାଜା ମଧ୍ୟରେ ପାର୍ଥକ୍ୟ କମ୍ ହୋଇପାରେ। ସଡ଼କ ପରିବହନ ମନ୍ତ୍ରାଳୟ ଏହାକୁ ନେଇ ସୂଚନା ଦେଇଛି ଯେ ଟ୍ରାଫିକ୍ କିମ୍ବା ଯାତାୟାତ ସ୍ଥାନରୁ 60 କିଲୋମିଟର ପରିସର ମଧ୍ୟରେ ଦୁଇଟି ଟୋଲ୍ ପ୍ଲାଜା ରହିପାରିବ ନାହିଁ। ଏବେ ଜାଣନ୍ତୁ ଟୋଲ୍ ଟ୍ୟାକ୍ସ ଏବଂ ରୋଡ୍ ଟ୍ୟାକ୍ସ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ରୋଡ୍ ଟ୍ୟାକ୍ସ ଗାଡ଼ି ଡ୍ରାଇଭର ଦ୍ୱାରା ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦିଆଯାଇଥାଏ, ଯାହା ରାଜ୍ୟ ଭିତରେ ବିଭିନ୍ନ ରାସ୍ତା ବ୍ୟବହାର କରିବା ପାଇଁ ପ୍ରଦାନ କରାଯାଏ। ହେଲେ ଟୋଲ୍ ଟ୍ୟାକ୍ସ ଏକ ନିର୍ଦ୍ଦିଷ୍ଟ ରାସ୍ତାରେ ନିଆଯାଇଥାଏ, ଯାହା ମୁଖ୍ୟତଃ ଜାତୀୟ ରାଜପଥ କିମ୍ବା ଏକ୍ସପ୍ରେସ୍ we ପାଇଁ ସଂଗ୍ରହ କରାଯାଏ। ତେବେ ଦେଶରୁ କୌଣସି ରାଜ୍ୟରୁ ସଂଗ୍ରହ ହେଉଥିବା ଟୋଲ୍ ଟ୍ୟାକ୍ସ ସମ୍ପୃକ୍ତ ରାଜ୍ୟର ସରକାରଙ୍କ ପାଖକୁ ଯାଇନଥାଏ। ଏସବୁ ସେହି ରାଜପଥ ନିର୍ମାଣ କରିଥିବା କମ୍ପାନୀ କିମ୍ବା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା କରାଯାଇଥାଏ। Bureau report, K News Odisha.